ମନୁଷ୍ୟ ଜୀବନର ଉଦ୍ଦେଶ୍ୟ। ଦେବତ୍ୱ ପ୍ରାପ୍ତି ସକାଶେ ମନୁଷ୍ୟ ଜୀବନ ହେଉଛି ପ୍ରଥମ ସୋପାନ। ମନୁଷ୍ୟ ଯଦି ସାଂସାରିକ ମୋହମାୟାଗ୍ରସ୍ତ ହୋଇ ନିଜ ଜୀବନର ଉଦ୍ଦେଶ୍ୟକୁ ଭୁଲିଯାଏ, ତେବେ ସେ ସର୍ବଦା କାନ୍ଦିବ ହିଁ କାନ୍ଦିବ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ ଅନେକ କଠିନତାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ କ୍ଷଣିକ ସୁଖରେ କବଳିତ ହୋଇ ଲକ୍ଷ୍ୟ ପ୍ରତି ଧ୍ୟାନ ନ ଦେବା, ତେବେ ଆମକୁ ସବୁଦିନ ପାଇଁ ପଶ୍ଚାତାପ କରିବାକୁ ପଡ଼ିବ। ପରେ ଆମର ଏହି ପଶ୍ଚାତାପର କୌଣସି ମହତ୍ତ୍ୱ ରହିବ ନାହିଁ। ଏହା ଅପେକ୍ଷା ଉତ୍ତମ ହେଉଛି ଆମେ ନିଜେ ନିଜକୁ ଜାଣିବା ଓ ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ ଅଣ୍ଟା ଭିଡ଼ି ଠିଆ ହେବା। ଏ ସଂସାର ଏକ ରଙ୍ଗମଞ୍ଚ। ଆମେ ସବୁ ଏହି ସାଂସାରିକ ରଙ୍ଗମଞ୍ଚ ଉପରେ ନିଜ ନିଜର ଭୂମିକା ପ୍ରଦର୍ଶନ ପାଇଁ ଆସିଛେ। ଯଦି ଆମକୁ ଅର୍ପଣ କରାଯାଇଥିବା କାର୍ଯ୍ୟକୁ ଆମେ ଠିକ୍ ରୂପେ ନିର୍ବାହ କରିପାରିବା ନାହିଁ, ତେବେ ନାଟ୍ୟକାର ସୂତ୍ରଧର ଆମ ଉପରେ ପ୍ରସନ୍ନ ହେବେ ନାହିଁ ଏବଂ ଅଧିକ ଅପ୍ରସନ୍ନ ହେବା ପରେ କୌଶଳ ଦେଖାଇବା ପାଇଁ ପୁଣି କେବେ ମଞ୍ଚକୁ ପଠାଇବେ ନାହିଁ। ନାଟକ ମଣ୍ଡଳୀର ପାତ୍ର ଯେପରି ତା ମାଲିକକୁ ଡରି ସମସ୍ତ କାର୍ଯ୍ୟ କରିଥାଏ, ସେହିପରି ଆମେ ମଧ୍ୟ ପରବ୍ରହ୍ମ ପରମାତ୍ମାଙ୍କୁ ଡରି ସମସ୍ତ କାର୍ଯ୍ୟ କରିବା ଉଚିତ। ଆମେ ଜାଣୁ ଏ ସଂସାରରେ ଜନ୍ମ ନେଲେ ମୃତ୍ୟୁ ସୁନିଶ୍ଚିତ। ତାହେଲେ ଆମେ ଏହି କ୍ଷୁଦ୍ର ଜୀବନ କାଳକୁ ଦୁଃଖପ୍ରଦ କରିବା କାହିଁକି? ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।